ଆମେଠି ଏଥର ଦେଖିବା ଆନୁଗତ୍ୟ ବନାମ ବାସ୍ତବ ସ୍ଥିତି। ଯଦି ଗୋଟିଏ ପଟେ ଆଲୋଚନା କରିବା, କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ମଧ୍ୟରେ ଏକ ଜୋରଦାର ଟକ୍କର ହେବାକୁ ଯାଉଛି। ଗୋଟିଏ ପଟେ କଂଗ୍ରେସ ତାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିସାରିଛି ବିଜେପିକୁ ମାତ୍ ଦେବା ପାଇଁ, ଅନ୍ୟପଟେ ବିଜେପି ମଧ୍ୟ ପୁରାପୁରି ଫର୍ମରେ ଅଛି ଏବଂ ରଣନୀତି ପ୍ରସ୍ତୁତ କରିସାରିଛି କଂଗ୍ରେସକୁ ମାତ୍ ଦେବା ପାଇଁ। ଦେଖନ୍ତୁ ଏ ରିପୋର୍ଟ।
କଂଗ୍ରେସର ଗଡ଼ କୁହାଯାଉଥିବା ଆମେଠିରେ ଗୋଟିଏ ପଟେ ରହିଛି ଆନୁଗତ୍ୟ, ଅପରପକ୍ଷରେ ରହିଛି ବାସ୍ତବ ସ୍ଥିତି। ଏହି ଭିଭିଆଇପି ସଂସଦୀୟ କ୍ଷେତ୍ର ପୁଣି ଥରେ ଦେଖିବ ହେଭି ୱେଟ୍ ଲଢ଼େଇ। ଏହି ଲୋକସଭା ଆସନକୁ ନିଜ ଅକ୍ତିଆରକୁ ନେବାକୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିରୋଧରେ ପୁଣି ଥରେ ବିଜେପି ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଆମେଠି ଲୋକସଭା ଆସନକୁ ହାତେଇବାକୁ କଂଗ୍ରେସ ଓ ବିଜେପି ମଧ୍ୟରେ ଜୋରଦାର ହେଉଛି ଟକ୍କର। ସ୍ମୃତି ଇରାନୀ ହାରିବା ସତ୍ତ୍ୱେ ରାହୁଲ ଗାନ୍ଧୀଙ୍କଠାରୁ ଅଧିକ ଆମେଠି ଗସ୍ତ କରିଛନ୍ତି ବୋଲି ବିଜେପି କହୁଥିବା ବେଳେ ଏହାକୁ କାଉଣ୍ଟର କରିଛି କଂଗ୍ରେସ। ସବୁଠୁ ବଡ଼ କଥା ହେଉଛି, କଂଗ୍ରେସର ଗଡ଼ ଆମେଠିରେ ସ୍ମୃତି ଇରାନୀ ବିଜେପି ପାଇଁ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି, ଯେଉଁଠି 1977 ଓ 1998ରେ ମାତ୍ର ଦୁଇଥର କଂଗ୍ରେସର ପରାଜୟ ହୋଇଥିଲା ଓ ଏଠାରେ ପୁଣି ଥରେ କଂଗ୍ରେସର ବିଜୟକୁ ନେଇ ଆଶା ଆଶଙ୍କା ସୃଷ୍ଟି ହୋଇଛି। ଆମେଠିକୁ ନେଇ ନୂଆ ନୂଆ ସ୍ଲୋଗାନ ମଧ୍ୟ ମାହୋଲକୁ ସରଗରମ କରିଛି। ବିଜେପି ଅବକି ବାର ଆମେଠି ହମାରା ସ୍ଲୋଗାନ ଦେଉଥିବା ବେଳେ ଏହାକୁ ଟକ୍କର ଦେଉଛି କଂଗ୍ରେସର ସ୍ଲୋଗାନ, ଯେଉଁଥିରେ କୁହାଯାଇଛି ଅବକି ବାର ସ୍ମୃତି ଇରାନୀ କି ହାର, ରାହୁଲ ଜି କି ଜିତ୍ କା ଅନ୍ତର 5 ଲାଖ କେ ପାର। 2014 ନିର୍ବାଚନ ବେଳେ ରାହୁଲଙ୍କ ସନ୍ଦେଶ ଯାତ୍ରା ସତ୍ତ୍ୱେ ଏହା ଭୋଟରକୁ ଏତେଟା ପ୍ରଭାବିତ କରିପାରିନଥିଲା, କାରଣ 2009ରେ ରାହୁଲ 3,70,000 ଭୋଟରେ ଜିତିଥିବା ବେଳେ 2014ରେ ଏହା ଥିଲା 1,07,000। 2014ରେ ସ୍ମୃତି ଇରାନୀ କ୍ଷମତାରେ ନଥିଲେ, ହେଲେ ଏଥର 5 ବର୍ଷ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ରହିବା ପରେ ନିଜ ନିର୍ବାଚନୀ କ୍ଷେତ୍ରରେ ଲୋକପ୍ରିୟତା ବଢ଼ିଛି, ଯାହାର ଲାଭ ବିଜେପିକୁ ମିଳିପାରେ। ସେପଟେ ଆମେଠି ଆସନ ସହ କେରଳର ୱାଇନାଡ ଆସନରୁ ବି ନିର୍ବାଚନ ଲଢୁଛନ୍ତି କଂଗ୍ରେସ ଅଧ୍ୟକ୍ଷ। ତେବେ ଏହାକୁ ନେଇ ଆମେଠିରେ ତାଙ୍କ ବିରୋଧରେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅପରପକ୍ଷରେ ବିଜେପି ମଧ୍ୟ ଏହାର ଫାଇଦା ଉଠାଉଛି। ଆମେଠି ଆସନରୁ ରାହୁଲ ଜିତିବା ନେଇ ଦଳ ସଂଶୟରେ ରହିଛି, ତେଣୁ ୱାଇନାଡରୁ ମଧ୍ୟ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଲଢୁଛନ୍ତି ବୋଲି କହିଛି BJP। Bureau report, Kanak news.